ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ରଥଯାତ୍ରା ନେଇ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ସନ୍ଧ୍ୟା 7ଟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ଯେଉଁ ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବର୍ତ୍ତମାନ ଶେଷ ହୋଇଛି, କିନ୍ତୁ କୌଣସି ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ପାରିନାହିଁ ରଥଯାତ୍ରାକୁ ନେଇ। ଏହାପରେ ସନ୍ଧ୍ୟା 7ଟାରେ ପୁଣି ଅପେକ୍ଷା ରହିଛି। ସନ୍ଧ୍ୟା 7ଟାରେ ପୁଣି କ'ଣ ନିଷ୍ପତ୍ତି ଆସିବ ତାହା ଉପରେ ନଜର ରହିଛି। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ନିହାତି ଭାବରେ ପ୍ରିୟଙ୍କା, ଇଏ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ସମସ୍ତଙ୍କର ନଜର ରହିଥିଲା ଯେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ନିଷ୍ପତ୍ତି ଆସୁଛି, କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଚିତ୍ର ସ୍ପଷ୍ଟ ହୋଇନି। ଅର୍ଥାତ୍ ବୈଠକ ଶେଷ ହୋଇଛି, କିନ୍ତୁ ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ନାହିଁ। ସମୟ ରହିବ, ଅପେକ୍ଷା ରହିବ, ଖାସ କରି ସନ୍ଧ୍ୟା 7ଟାରେ। ପ୍ରକୃତରେ ଏ 7ଟାରେ କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ ଏ ସନ୍ଧ୍ୟା 7ଟାରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଖାସ କରି ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ତ ଶେଷ ହୋଇଛି, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ପାରିନାହିଁ। ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଯେଉଁ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାହା କିନ୍ତୁ ବର୍ତ୍ତମାନ ଶେଷ ହୋଇଛି, କିନ୍ତୁ ସେଭଳି ଭାବେ କୌଣସି ନିଷ୍କର୍ଷ ସାମ୍ନାକୁ ଆସିନି ବା ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିନାହିଁ। ଅପେକ୍ଷା ରହିଛି ସନ୍ଧ୍ୟାକୁ।
ନାଇଁ, ଦେଖନ୍ତୁ ନଳିନୀ ଆଉ ପ୍ରିୟଙ୍କା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 11:40ରୁ ବୈଠକ ଆରମ୍ଭ ହେଲା, ଏବେ ସରିଲା, 2:30ରେ ସରିଲା ବୈଠକ। କିଛି ନିର୍ଯାସ ବାହାରି ପାରିଲା ନାହିଁ। ଏଥିରୁ ଅନୁମେୟ କରାଯାଏ ଯେ କିଭଳି ଭାବରେ ତର୍ଜମା ଚାଲିଥିଲା ସବୁ ଦିଗକୁ, କାରଣ ଭାରତ ସରକାରଙ୍କର ଗାଇଡ଼ଲାଇନ୍, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍, ତା ସହିତ ଶ୍ରୀମନ୍ଦିରର ପରମ୍ପରା, ଯେହେତୁ ଗୋଟାଏ ଦିନ ପରେ ଅଛି ଚନ୍ଦନ ଯାତ୍ରା, ଅର୍ଥାତ୍ ଘୋଷ ଯାତ୍ରାର ଅୟମ ଆରମ୍ଭ ଅକ୍ଷି ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣର କାର୍ଯ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଭଳି ଭାବରେ ହେବ ସେ ବିଷୟ ନେଇ ଆଲୋଚନା ଚାଲିଥିଲା। ଏବଂ ଆଲୋଚନାରେ ସେବାୟତ ପ୍ରତିନିଧିମାନେ ବାହାରକୁ ଆସିଲେ, ସେମାନେ ମଧ୍ୟ ଆଲୋଚନା କଲେ ପରମ୍ପରା ରହିବା ଦରକାର, ରଥଯାତ୍ରା ଘୋଷଯାତ୍ରା ହେବା ନିହାତି ଦରକାର। ଆମ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେବାୟତ ପ୍ରତିନିଧି। କ'ଣ ଆଲୋଚନା ହେଲା, କ'ଣ ନିର୍ଯାସ ବାହାରିଲା, କ'ଣ ନିଷ୍ପତ୍ତି ପାଇଁ ଆହୁରି ପୁଣି ସମୟ ପୁଣି ଗୋଟେ କ'ଣ ଗୋଟେ ସ୍ଥାନାନ୍ତର ହେଲା?
ନାଇଁ ଆଜ୍ଞା, ବଡ଼ ଚିନ୍ତାର ବିଷୟ ଗୋଟିଏ, ଏତେ ଛୋଟ କଥା ନୁହେଁ ଏଇଟା। ଏପଟେ ଆମେ କୋଭିଡ଼-19, ଲୋକମାନଙ୍କର, ଭକ୍ତମାନଙ୍କର ଏବଂ ସାରା ବିଶ୍ୱର ସ୍ୱାସ୍ଥ୍ୟ ଏବଂ ଏପଟେ ଜଗନ୍ନାଥଙ୍କର ସଂସ୍କୃତି, ଏଇ ଦୁଇଟାକ ଆମେ ବାଲାନ୍ସ କରି ମେଣ୍ଟେନ୍ କରିବା ଆମ ପାଖରେ ବହୁତ ଆମେ ବହୁତ ଆଲୋଚନା ଏ ମ୍ୟାଟର ହେଇଛି। ଆମେ କ'ଣ କ'ଣ କରିପାରିବୁ, କ'ଣ କ'ଣ ଷ୍ଟେପ୍ ନେଇପାରିବୁ ଏବଂ ଆମେ ଷ୍ଟେପ୍ ନେଇଛୁ। ରଥଯାତ୍ରା ମଧ୍ୟ ଆମେ ଏପଟେ ଆଜ୍ଞା ରଥଯାତ୍ରା ପାଇଁ ଆମେ ମଧ୍ୟ ପ୍ରିପେୟାର ଆରମ୍ଭ କରିଛୁ। ଆପଣ ଜାଣିଥିବେ ଯେ ଆପଣ ଆମର ରଥ ଖଳାରେ ଆମର କାଠ ପଡ଼ିଗଲାଣି, ରଥ ଖଳା ନିର୍ମାଣ ସରିଲାଣି।
ସବୁଠୁ ସେଇ ତ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ଘୋଷଯାତ୍ରା ତ ହେଉଛି ଜୁନ୍ ମାସ 23 ତାରିଖରେ, କିନ୍ତୁ ଆଉ ଗୋଟାଏ ଦିନ ପରେ ହେଉଛି ତାର ଯେଉଁ ଶୁଭାରମ୍ଭ ହେବ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର କାର୍ଯ୍ୟ, ଚନ୍ଦନ ଯାତ୍ରା ଗୁରୁତ୍ୱପୂର୍ଣ୍ଣ, ତା ଉପରେ କ'ଣ ବିଶେଷ ଆଲୋଚନା ହେଲା?
ଆପଣଙ୍କୁ ମୋତେ ଜଣେଇଦେବି ଯେ ଆମର 24 ତାରିଖ 3 ତାରିଖ ପର୍ଯ୍ୟନ୍ତ, ଆମର ଆଜି ହେଉଛି 24 ତାରିଖ, 3 ତାରିଖ ପର୍ଯ୍ୟନ୍ତ ଆମର ଅଛି, ଆମର ମାନେ ଆମର ଗଭର୍ଣ୍ଣମେଣ୍ଟର ଆମର ବ୍ୟାରିୟର ଅଛି, ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରତିବନ୍ଧ ଆମର ବ୍ୟାରିୟର ରିଲିଜିୟସ୍ ଗ୍ୟାଦରିଙ୍ଗସ୍ କି ଆଫ୍ଟର କରିବା ପାଇଁ ଆମର ଯେଉଁ ଅଛି, ଆମର ନିର୍ଦ୍ଦେଶନାମା ଅଛି, ତାକୁ ତ ଆମେ ନିଶ୍ଚିତ ଭାବରେ ପାଳିବାକୁ ପଡ଼ିବ।
ଏବଂ 2 ଘଣ୍ଟା 10 ମିନିଟ୍ ଆଲୋଚନା ହେଲା, କ'ଣ ଆପଣମାନଙ୍କର ଯୁକ୍ତି କ'ଣ ରଖୁଥିଲେ, କ'ଣ ପକ୍ଷ ରହୁଥିଲା? ସରକାରଙ୍କ ପକ୍ଷରୁ ଯେଉଁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ବସିଥିଲେ, ସେମାନେ କ'ଣ କହୁଥିଲେ, ଗଜପତି ବିଶେଷତଃ କ'ଣ କହୁଥିଲେ?
ସମସ୍ତଙ୍କର ଏକ ଗୋଟିଏ କଥା ଏକ ଆପଣଙ୍କୁ ମୁଁ କହିଛି ୟା ପୂର୍ବରୁ, ଯୋଡ଼ିଏ ଗୋଟିଏ କଥା ହେଉଛି ଏପଟେ କୋଭିଡ଼-19 ଏବଂ ରଥଯାତ୍ରା, ଜଗନ୍ନାଥଙ୍କର ସଂସ୍କୃତି ଦୁଇଟାକ ଏକା ସାଙ୍ଗରେ କେମିତି ଚାଲିବ, ଏଇଟା ବି ଆମ ପାଇଁ ମଷ୍ଟ ଚାଲିଥାଏ। ଏଇ ବାବଦରେ ଆମେ ବହୁତ ପର୍ଯ୍ୟାଲୋଚନା କଲୁ ଏବଂ ମୁଁ ତାର ସଲ୍ୟୁସନ୍ ମଧ୍ୟ ମୋ ପାଖରେ ଧୃଷ୍ଟତା ହେବ ଏଇନେ କହିବାଟା। ଆମର ପୂଜ୍ୟ ଗୁରୁ, ଆମର ଆଜି ଫାଇନାଲ୍ ହେଇଛି ସନ୍ଧ୍ୟା 7ଟା ସମୟରେ ଆମ ପୂଜ୍ୟ ଗୁରୁଜୀଙ୍କ ପାଖରେ ଆମେ ଯାଇକରି ଆମେ ସମସ୍ତ ସେବାୟତ ମ୍ୟାନେଜିଂ କମିଟି ଏବଂ ବଛା ବଛା କିଛି ପ୍ରମୁଖ ସେବାୟତ ଇତ୍ୟାଦି ଆମେ ଏବଂ ନିଜେ ଗଜପତି ମଧ୍ୟ ଆଜି ଆସିବେ, ସେ ଚିଫ୍ ଏବଂ କଲେକ୍ଟର ଏସ୍ ପି ସମସ୍ତେ ବସିକରି ଆଲୋଚନା କରିକି ନିଶ୍ଚିତ ଭାବରେ ସନ୍ଧ୍ୟା 7ଟା ସୁଦ୍ଧା ଆମେ ସନ୍ଧ୍ୟା 7ଟାରେ
ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ଅନେଇ ରହିଛନ୍ତି ଟେଲିଭିଜନ ଆଗରେ, କ'ଣ ନିଷ୍ପତ୍ତି ବାହାରୁଛି, କ'ଣ ଆପଣମାନଙ୍କର ନିଷ୍ପତ୍ତି ହେଉଛି, କ'ଣ ଆପଣ ମେସେଜ ଦେବେ ଲୋକମାନଙ୍କୁ, କ'ଣ ଆଶ୍ୱସ୍ତି ଲାଭ କରିବା ପାଇଁ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବେ?
ପ୍ରକୃତରେ କହିବାକୁ ଗଲେ ମସ୍ତ ବଡ଼ ଚ୍ୟାଲେଞ୍ଜ ଜିନିଷ ଥିଲା ଆଜ୍ଞା, ମସ୍ତ ବଡ଼ ଚ୍ୟାଲେଞ୍ଜ ଅଛି ଆଗକୁ। ଜଗନ୍ନାଥ ଏଥିରୁ ଆମକୁ ରକ୍ଷା କରିବେ, ଜଗନ୍ନାଥ ତାଙ୍କର ନିଜ କାମ କରିବେ। ମୋ ପାଖରେ ଏଇ ପ୍ରକାର ଜଗନ୍ନାଥ ଆମର ଯଦି ବିଶ୍ୱ ସମାଜକୁ ରକ୍ଷା କରିବେ ଏଥିରୁ, ମୋର ଏଥିରେ ମୁଁ ତାଙ୍କ କାମ ତାଙ୍କର ସିଏ କରିବେ। କାରଣ ଆପଣ ମନେ ରଖିଥିବେ ଆଜ୍ଞା, ଯେତେବେଳେ ଜଗନ୍ନାଥ ପାତାଳି ହେଇଥିଲା, ଆମର ଦୃଷ୍ଟାନ୍ତ ଅଛି ଯେ ଆମେ କିଛି ଦିନ ରଥ ବନ୍ଦ କରିଛେ, କିନ୍ତୁ ଆପଣ ଏଇ କଥା ବି ନଜର କରିଥିବେ, ଆମର ଯେଉଁଠି ପାତାଳି ହେଇଥିଲେ ସେଠାରେ ମଧ୍ୟ ଯାଇକି ଆମେ ରଥଯାତ୍ରା କରିଛୁ, ସେଠି ଯାଇକି ଆମେ ରଥଯାତ୍ରା କରିଛୁ।
କୌଣସି ପରିସ୍ଥିତିରେ ରଥଯାତ୍ରା ବନ୍ଦ ହେଇନାହିଁ।
ବନ୍ଦ ହେଇଛି, ବନ୍ଦ ହେଇଛି ସେଇ କଥା କହିହେବନି, କିନ୍ତୁ ଆମେ ଆମର ଏକ୍ଜାମ୍ପଲ୍ ଅଛି, ଆମେ ଯାଇକରି ବାହାରେ ମଧ୍ୟ ରଥଯାତ୍ରା କରିଛୁ। ତ ଆମ ପାଖରେ ବହୁତ କଷ୍ଟ ହେଲେ ମଧ୍ୟ ଆମେ କେବେ ବି ଚେଷ୍ଟା କରିବୁନୁ, ଓଡ଼ିଶା ସରକାରଙ୍କର କେବେ ବି ଇଚ୍ଛା ନାହିଁ ଯେ ରଥଯାତ୍ରାକୁ ବନ୍ଦ କରିଦେବାକୁ, କିନ୍ତୁ 3 ତାରିଖ ପରେ କ'ଣ ହେଉଛି ଆମେ ବର୍ତ୍ତମାନ 3 ତାରିଖ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ଗୋଟେ କଥା ଆପଣଙ୍କ ସହିତ ଆଲୋଚନା କରିବି ଯେ ବର୍ତ୍ତମାନ ଘୋଷ ଯାତ୍ରାର 2 ଦିନ ପରେ ଇଦ୍ ଆସୁଛି, ବହୁତ ବଡ଼ ପର୍ବ, ତାଙ୍କୁ ମଧ୍ୟ ବାରଣ କରାଯାଇଛି, ସେମାନେ ମଧ୍ୟ ଗୋଟିଏ ସ୍ଥାନରେ ଏକତ୍ରିତ ହେବେ ନାହିଁ। ଯଦି ରଥଯାତ୍ରା ହୁଏ କୌଣସି ପ୍ରକାରର କ'ଣ ଉଦାହରଣ ସୃଷ୍ଟି ହେବ ସମସ୍ତଙ୍କ ପାଇଁ, ନିଜର ସଂସ୍କୃତି ନିଜ ପରମ୍ପରା ବଜାଇ ରଖିବା ପାଇଁ ଇଏ ଗୋଟେ ପ୍ରକାରର ଜିଦି ରହିବ ନା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ହେବା କଥା ହେବ?
ଆଜ୍ଞା, ଏଇ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା, କରୋନା ଭଳିଆ ମହାମାରୀକି ଆମେ ସମ୍ମୁଖୀନ କରୁଛୁ ଏବଂ ଓଡ଼ିଶା ସରକାର ଏଥିରେ ବହୁତ ଆଗରେ ଆମର ଅଛନ୍ତି। ଆପଣ ମନେ ରଖିଥିବେ, ଏଇ ସେବାୟତ ମାନେ ଆମର କୌଣସି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଆମର ବନ୍ଦ ହୋଇ ନ ହୋଇଥିବା ସ୍ଥଳେ ମାନେ ଭାରତବର୍ଷରେ ଆମ ପୁରୀ ମନ୍ଦିର ଆଗ ପ୍ରଥମେ ବନ୍ଦ କରି ଉଦାହରଣ ସୃଷ୍ଟି କରିଥିଲା, ଉଦାହରଣ ସୃଷ୍ଟି କରିଥିଲା।
ନିଶ୍ଚିତ ଭାବରେ ବହୁତ ତ୍ୟାଗ କରିଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସେବାୟତଙ୍କର ବହୁତ ତ୍ୟାଗ।
ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି ରଥଯାତ୍ରା ନେଇ, କିନ୍ତୁ କୌଣସି ନିଷ୍ପତ୍ତି ବାହାରି ପାରିଲା ନାହିଁ। ପାଖାପାଖି 3 ଘଣ୍ଟାର ଆଲୋଚନା କରାଯାଇଥିଲା। 11ଟା 40 ମିନିଟ୍ରୁ ଏହି ଆଲୋଚନା ଆରମ୍ଭ ହୋଇଥିଲା ଏବଂ 2ଟା 30ରେ ଏହି ଆଲୋଚନା ଶେଷ ହୋଇଛି। ପାଖାପାଖି 3 ଘଣ୍ଟାର ଆଲୋଚନା ଭିତରେ କୌଣସି ପ୍ରକାର ନିଷ୍ପତ୍ତି ବାହାରି ନାହିଁ। ସବୁଠୁ ବଡ଼ କଥା ହେଉଛି ଆଜି ସନ୍ଧ୍ୟା 7ଟାରେ ପୁଣି ଥରେ ଆଲୋଚନା କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଏବଂ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ଆସିନାହିଁ ବା ନିଷ୍କର୍ଷ ଆସିନାହିଁ, ସନ୍ଧ୍ୟା 7ଟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ତେବେ ମୋଟାମୋଟି ଆମେ ଏଇଆ ଭାବିବା କି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କିଛି ମତାମତ ଆସିବା ପରେ ହୁଏତ କିଛି ନିଷ୍କର୍ଷ ଆସିପାରେ?
ନଳିନୀ, ମୁଁ ଗୋଟିଏ କଥା ସୂଚନା ରଖିବି, ଗତକାଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଆସିଥିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କୁ ତାଙ୍କ ସହିତ ରଖିଲେ, ସିଧାସଳଖ ଗଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଖକୁ। ଗୋବର୍ଦ୍ଧନ ପୀଠରେ ପ୍ରାୟ 1 ଘଣ୍ଟାର ଆଲୋଚନା ହେଲା। ସେଠୁ ଆଲୋଚନା ପରେ ସିଧାସଳଖ ଭୁବନେଶ୍ୱର ଗଲେ, ସେଠି ଗଜପତିଙ୍କ ସହିତ ଆଲୋଚନା କଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ସେଠୁ ନିଶ୍ଚିତ ଭାବରେ ସେମାନେ କୌଣସି ପ୍ରକାର ସକାରାତ୍ମକ ହେଉ କିମ୍ବା ନକାରାତ୍ମକ ହେଉ ଆଲୋଚନା ହେଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ପରିଚାଳନା କମିଟି ବୈଠକ ଡକା ହେଲା। ତ ନିଶ୍ଚିତ ଭାବରେ ଗଜପତିଙ୍କ ସହିତ ଆଲୋଚନା ହେଇଛି, ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ସରିଛି। ଇଏ ହେବ ସେବାୟତ ପ୍ରତିନିଧିମାନଙ୍କ ସହିତ ଶେଷ ଆଲୋଚନା, କାରଣ ଆମନେ ସାମନେ ହେବେ ସେବାୟତ ପ୍ରତିନିଧି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ଦିବ୍ୟସିଂହ ଦେବ ଆଦ୍ୟ ସେବକ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଯିଏ ଅଛନ୍ତି କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପି, ଇଏ ସମସ୍ତେ ଆଜି ଶଙ୍କରାଚାର୍ଯ୍ୟ ମଠଠାରେ ଗୋବର୍ଦ୍ଧନ ପୀଠଠାରେ ସନ୍ଧ୍ୟା 7ଟା ସମୟରେ ଆମନେ ସାମନେ ହେବେ। ସଂସ୍କୃତି ପରମ୍ପରା ଉପରେ ଆଲୋଚନା ହେବ, କରୋନା ଭାଇରସକୁ ରୋକିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ କଥା ଆଲୋଚନା ହେବ। ଏସବୁର ଆଲୋଚନା ଭିତରେ ନିଷ୍କର୍ଷ କ'ଣ ବାହାରିବ, ସାରା ପୃଥିବୀର ଜଗନ୍ନାଥ ପ୍ରେମୀଙ୍କର ନଜର ରହିବ ସନ୍ଧ୍ୟା 7ଟା ସମୟରେ।
ନିହାତି ଚିତ୍ତରଞ୍ଜନ, ଆପଣ ରୁହନ୍ତୁ ଆମ ସହିତ, ପୁଣି ଫେରିବୁ ଆପଣଙ୍କ ପାଖକୁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ଲକ୍ଷ୍ମୀଧର, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଆଜି ଏଇ ଯୋଉ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କିଛି ଗୋଟେ ନିଷ୍ପତ୍ତି ଆଜି ଆସିବ ସାମ୍ନାକୁ, କିନ୍ତୁ କୌଣସି ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ପାରିନାହିଁ ରଥଯାତ୍ରାକୁ ନେଇ। ପୁଣି ଅପେକ୍ଷା ରହିଛି ସେଇ ସନ୍ଧ୍ୟା 7ଟାରେ। ସନ୍ଧ୍ୟା 7ଟାରେ ପୁଣି କ'ଣ ନିଷ୍ପତ୍ତି ଆସିବ ତାକୁ ସମସ୍ତେ ଚାହିଁ ବସିଛନ୍ତି। ଲକ୍ଷ୍ମୀଧର।
ଦେଖ, ନିଶ୍ଚିତ ଭାବରେ ପରିଚାଳନା କମିଟି ବୈଠକରେ କିଛି ମେମ୍ବରଙ୍କର ମତାମତ ଉପୁଜିଥିଲା, ଯେହେତୁ ଏକ ଧର୍ମୀୟ କଥା, ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଉ, ସିଏ କଣ କହୁଛନ୍ତି ତାଙ୍କ ମତାମତ ଅନୁସାରେ ଆପଣଙ୍କର ସମସ୍ତ ନିଷ୍ପତ୍ତି ନିଆଯାଉ। ଯେହେତୁ ଆଗରୁ ଆମର ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଜଗତ ଗୁରୁମାନଙ୍କର ନିଷ୍ପତ୍ତି ନିଆଯାଉଥିଲା, ତେଣୁ ଏ ଯେତେବେଳେ ବଡ ବଡ ସଙ୍କଟରେ ପଡିଛି ଏବଂ କରୋନା।
ଲକ୍ଷ୍ମୀଧର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆଲୋଚନା ଲଗାତାର ଜାରି ରହିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମହାଭାରତ ରାମାୟଣରେ ଆମେ ସବୁ ଦେଖୁଛେ ବର୍ତ୍ତମାନ ଯେତେବେଳେ ଯେଉଁ ପ୍ରସ୍ତାବଟା କେହି କିଛି ନେଇ ପାରୁଛନ୍ତି, ସେ ଗୁରୁଙ୍କ ସପୋର୍ଟ ନେଉଛନ୍ତି। ତେଣୁ ଜଗତଗୁରୁ ଯେତେବେଳେ ଅଛନ୍ତି, ମହାରାଜ ସନ୍ଧ୍ୟାବେଳେ ଯିବେ ଆଉ ପ୍ରଶାସକ ଯିବେ, ଜଗତଗୁରୁଙ୍କ ପାଖରେ ବସିକି କେମିତି ହେବ, ଲକଡାଉନଟା ମନା ହେବ, ସବୁ ମନା ହେବ, ପୁଣି କାମ ବି କେମିତି ହେବ।
ତେଣୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ।
ଗୁରୁ ସିଏ ନା, ଗୁରୁଙ୍କ କଥାଟା ମାନିବାକୁ ପଡ଼ିବ। ମନ୍ଦିରର ଗୁରୁ, ଜଗତର ଗୁରୁ ସିଏ।
ଆଜି କ'ଣ ସାର୍ ଆପଣ ଆଉ
ଆଉ କିଛି ନାହିଁ, ସେଇ କଥା, ଏତିକି କଥା। ଯେତେବେଳେ ସେ ଗୁରୁ ଅଛନ୍ତି, ଏଟା ଧର୍ମ ଜିନିଷଟା ନା, ଏଇଟା ତ ଜଣେ ଲୋକ ନେଇପାରିବନି ମତଟା। ଧର୍ମ କଥାଟା, ଧର୍ମଟାକୁ ଦେଖିବା ଏବଂ ଲକଡାଉନଟାକୁ ବି ମାନିବାକୁ ପଡ଼ିବ, ସବୁ ମାନିବାକୁ ପଡ଼ିବ, ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ। ତା ଭିତରେ କ'ଣ ହେବ, କେମିତି ମନ୍ଦିର ଭିତରେ, ବାହାରେ କିଛି ହେଇପାରିବନି, ମନ୍ଦିର ଭିତରେ କେମିତି ହେବ, ସେଇଟା ନିଷ୍ପତ୍ତି।
ଦଇତାପତି ମାନେ କ'ଣ ପ୍ରସ୍ତାବ ଦେଲେ ସାର୍?
ସମସ୍ତେ ସେଇଥିରେ ରାଜି ହେଇଛନ୍ତି।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରଘୁନାଥ ମହାପାତ୍ରଙ୍କ ପ୍ରତିକ୍ରିୟା ଏବଂ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆମେ ଯାହା ଶୁଣୁଥିଲୁ ରଘୁନାଥ ମହାପାତ୍ରଙ୍କର ସେ ସମାନ ପ୍ରତିକ୍ରିୟା ଆସୁଥିଲା ଯେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦଙ୍କ ପ୍ରତିକ୍ରିୟା ବା ତାଙ୍କ ସହିତ ଆଲୋଚନା ପରେ ହୁଏତ କିଛି ନିଷ୍ପତ୍ତି ନିଆଯାଇପାରେ। ଅର୍ଥାତ୍ ଧର୍ମୀୟ କଥା, ପରମ୍ପରା କଥା ସବୁକିଛି ଗୁରୁଙ୍କ ଉପରେ ହିଁ ନିର୍ଭର କରୁଛି, ତାଙ୍କ କଥାରୁ ଏଇଆ ହିଁ ବୁଝା ପଡୁଛି।
ନିଶ୍ଚିତ ଭାବରେ, ଯେହେତୁ ଆଗରୁ ମଧ୍ୟ ସମସ୍ତେ ମତାମତ ରଖିଥିଲେ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଉ, ଏଇଟା ଗୋଟେ ବହୁତ ବଡ ଧର୍ମୀୟ ଭାବନାର କଥା, ଧର୍ମର କଥା। ତେଣୁ ଗୁରୁ ଯାହା ନିଷ୍ପତ୍ତି ଦେବେ ସେୟା ହିଁ କରାଯାଉ। ଯେହେତୁ ଆହୁରି ଅନେକ ଦିନ ବାକି ରହିଛି, ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଉ। ଆଜି ସେଇ ଦୃଷ୍ଟିକୋଣରୁ ଯେହେତୁ ବିଭିନ୍ନ ମେମ୍ବର ମାନଙ୍କର ଏ ମତାମତ ଦେଖାଦେଇଥିଲା, ଏ ମତାମତକୁ ସମ୍ମାନ ଦେଇ ଆଜି ସନ୍ଧ୍ୟା 7ଟାରେ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା 7ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜ ଦୁହେଁ ସନ୍ଧ୍ୟା 7ଟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିବେ। ଆଲୋଚନା କରିବା ପରେ ଶଙ୍କରାଚାର୍ଯ୍ୟ କଣ ନିଷ୍ପତ୍ତି ନେଲେ ସେ ସଂକ୍ରାନ୍ତରେ ସରକାରକୁ ଜଣାଇଲା ପରେ ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି, ବୋଧହୁଏ ମେ 3 ତାରିଖରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ମିଳିବ ରଥଯାତ୍ରା ହବ କି ନାହିଁ। ଏବେ କେବଳ ସିମ୍ବଲିକ ଉପାୟରେ ଯୋଉ ଗତକାଲି ଯାହା ନିଷ୍ପତ୍ତି ହେଇଥିଲା ସେଇ ଅନୁସାରେ ଚନ୍ଦନଯାତ୍ରା କରାଯିବ ଏବଂ ରଥଯାତ୍ରା ନେଇ 3 ତାରିଖ ପରେ ଯାହା ଘୋଷଣା କରାଯିବ। ଆଜି ଶଙ୍କରାଚାର୍ଯ୍ୟ କଣ ମତାମତ ଦେଉଛନ୍ତି ତାପରେ ନିର୍ଭର କରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ି ରହିଛନ୍ତି ପୁରୀରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବେ ଲକ୍ଷ୍ମୀଧର ମଧ୍ୟ କହୁଥିଲେ ଏବଂ ରଘୁନାଥ ମହାପାତ୍ରଙ୍କର ମଧ୍ୟ ଯାହାକି ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ସବୁକିଛି ଶଙ୍କରାଚାର୍ଯ୍ୟଙ୍କ ଉପରେ ନିର୍ଭର କରୁଛି, ସେ ଯାହା କହିବେ ବା ନିଷ୍ପତ୍ତି ନେବେ। ଏହା ସହିତ ଲକଡାଉନ ଯେହେତୁ 3 ତାରିଖ ଯାଏଁ ରହିଛି, ତାପରେ ହିଁ ଯାଇ କିଛି ନିଷ୍ପତ୍ତି ନିଆଯିବ ରଥଯାତ୍ରା ହେବ କି ନାହିଁ।
ଦେଖନ୍ତୁ ନଳିନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାହା ଶଙ୍କରାଚାର୍ଯ୍ୟ ମତାମତ ଦେବା କଥା ତାହା ଗତକାଲିଠାରୁ ଦେଇସାରିଛନ୍ତି। ତାହା ଗୁପ୍ତ ଥାଇପାରେ, ତାହା ମୁଖ୍ୟ ପ୍ରଶାସକଙ୍କ ପାଖରେ ସୀମିତ ଥାଇପାରେ, ତାହା କଥା ବାହାରକୁ ପ୍ରକଟ ନ କରାଯାଇଥାଇପାରେ, କିନ୍ତୁ ଶଙ୍କରାଚାର୍ଯ୍ୟ ଯାହା ମତ ରଖିବା କଥା ଗତକାଲି ରଖିସାରିଛନ୍ତି। ଆଜି କେବଳ ସେବାୟତ ପ୍ରତିନିଧି, ମୁଖ୍ୟ ପ୍ରଶାସକ, ଗଜପତି ଏବଂ ଶଙ୍କରାଚାର୍ଯ୍ୟ ଆମନେ ସାମନେ ହେବେ। ସମସ୍ତଙ୍କ ସାମ୍ନାରେ ଗତକାଲିର ଆଲୋଚନାକୁ ଆଜି ପର୍ଯ୍ୟାଲୋଚନା ହେବ। କିନ୍ତୁ ଏପଟେ ପରିଚାଳନା କମିଟିର ବୈଠକ ଚାଲିଥିଲା, ସେପଟେ ଦୈତାପତି ନିଯୋଗର ଅନେକ ବରିଷ୍ଠ ବରିଷ୍ଠ ଦୈତାମାନେ ସେମାନେ ମଧ୍ୟ ଦୋଳ ମଣ୍ଡପ ସାହି ସ୍ଥିତ ଏକ ବରିଷ୍ଠ ଦୈତାପତିଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ। କ'ଣ ତାଙ୍କର ଆଲୋଚନା ଥିଲା ଏପର୍ଯ୍ୟନ୍ତ ତାର କିଛି ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରାକୁ ନେଇ ସମସ୍ତଙ୍କ ଭିତରେ ଯେଉଁ ଭାବାବେଗ ରହିଛି, ସେ ଭାବାବେଗ କିଭଳି ଅକ୍ଷୁଣ୍ଣ ରହିବ, ରଥଯାତ୍ରାର ପରମ୍ପରା ରହିବ। ଏପଟେ ମଧ୍ୟ ଗୋଟେ ଅଦୃଶ୍ୟ ଶତ୍ରୁ କରୋନାର ପ୍ରଭାବରେ ଯେଉଁଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ କବଳିତ ହୋଇଅଛି, ତା ଯାହା ଗାଇଡ଼ଲାଇନ୍ ରହିଛି ସୋସିଆଲ ଡିଷ୍ଟାନ୍ସିଂ ତାକୁ ରଖାଯିବ କିଭଳି ଭାବରେ, ଏସବୁକୁ ନଜରରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଆଜି ଗୋବର୍ଦ୍ଧନ ପୀଠରେ। ନଳିନୀ,
ନିହାତି ଭାବରେ। କିନ୍ତୁ ଚିତ୍ତରଞ୍ଜନ, ଏସବୁ ଭିତରେ ସମସ୍ତଙ୍କର ତ ନଜର ରହୁଛି ସନ୍ଧ୍ୟା 7ଟାରେ, କିନ୍ତୁ ଆପଣ ଯେଭଳି ଭାବରେ ସୂଚନା ରଖିସାରିଛନ୍ତି ଯେ ଗତକାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ହୋଇଛି ଏବଂ ହୁଏତ ଏ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଏବଂ ଆଜି ଯେତେବେଳେ ଆମ୍ନା ସାମ୍ନି ଆଲୋଚନା କରାଯିବ ତାପରେ ହିଁ ହୁଏତ ନିଷ୍ପତ୍ତି ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ବୈଠକ ଶେଷ ହୋଇଛି, ଆଉ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି, କିଛି ଭିନ୍ନ ମତ ସାମ୍ନାକୁ ଆସୁଛି କି, ନା କେବଳ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯିବା ପରେ ରାତି ସନ୍ଧ୍ୟା 7ଟା ପରେ ତାପରେ ହିଁ ନିଷ୍ପତ୍ତି ସାମ୍ନାକୁ ଆସିପାରେ?
ଦେଖନ୍ତୁ ନଳିନୀ, ଯେହେତୁ ବଡ଼ ସମ୍ବେଦନଶୀଳ ଘଟଣା ଇଏ, ଯେତେବେଳେ ସେବାୟତ ପ୍ରତିନିଧିମାନେ ଆସିଲେ, ପ୍ରଥମେ ତ ଜିଲ୍ଲାପାଳ ଆସିଲେ, ଜିଲ୍ଲାପାଳ କହିଲେ ସବୁ ସେବାୟତ ପ୍ରତିନିଧିମାନେ କହିବେ, ଆମେ କିଛି କହିବୁ ନାହିଁ, ଯେହେତୁ ସରକାରୀ କର୍ମଚାରୀ ସିଏ, ଯାହା ଆସିବ ରିପୋର୍ଟ ଆସିବ ସିଧାସଳଖ ଭୁବନେଶ୍ୱରରୁ, ତେଣୁ ସେ କହିବା ପାଇଁ ଚାହିଁଲେନି। ସେବାୟତ ପ୍ରତିନିଧିମାନେ ଯେତେବେଳେ ଜଣକ ପରେ ଜଣେ ଆସିଥିଲେ, ସେତେବେଳେ ତାଙ୍କର ଯେଉଁ ମୁଖର ଯେଉଁ ଚିତ୍ର ଥିଲା ଭିନ୍ନ, କାରଣ ସେମାନେ ଏକ ସନ୍ଦେହ ଭିତରେ ରହିଥିଲେ, କାରଣ ସେମାନଙ୍କର ମୁହଁର ଚିତ୍ର ଯାହା ବୟାନ କରୁଥିଲା ନିଶ୍ଚିତ ଭାବରେ ବଡ଼ ନୈରାଶ୍ୟଜନକ ଥିଲା। କାରଣ ଏଥିରୁ ଅନୁମେୟ ଯେ କେଉଁଠି ନା କେଉଁଠି ରଥଯାତ୍ରାକୁ ବନ୍ଦ କରିବା ପାଇଁ ଯାହା ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅଛି କରୋନାକୁ ନେଇ, ବନ୍ଦ କରିବା ପାଇଁ ବୋଧ ହୁଏ ଅନେକ ଆଲୋଚନା କରାଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଆଲୋଚନା ହେଉଛି ବନ୍ଦ ହେଲେ କ'ଣ ସୁଫଳ ମିଳିବ, କ'ଣ ଦୁଫଳ ମିଳିବ ଏବଂ କି ଫଳାଫଳ ମିଳିବ ନା ନିଷ୍ଫଳ ମିଳିବ। ତେଣୁ ୟାର ଭିତରେ ନିର୍ଯାସରେ ପହଞ୍ଚିବେ ଶଙ୍କରାଚାର୍ଯ୍ୟଙ୍କ ମୁହଁରୁ ଶୁଣିଲେ। କିନ୍ତୁ ଗୋଟିଏ କଥା କହି ରଖୁଛି, ଶଙ୍କରାଚାର୍ଯ୍ୟ ଯାହା ନିଷ୍ପତ୍ତି ଦେବା କଥା ସେ ଗତକାଲିଠାରୁ ଜିଲ୍ଲାପାଳଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ ଦେଇସାରିଛନ୍ତି। ଗଜପତି ଯାହା ମତାମତ ଦେବା କଥା ସବୁ ମତାମତ ଗତକାଲିଠାରୁ ସେ ଭୁବନେଶ୍ୱରରେ ମୁଖ୍ୟ ପ୍ରଶାସକଙ୍କୁ ଦେଇସାରିଛନ୍ତି, ଆଉ କିଛି ବାକି ନାହିଁ। ୟା ରହିଲା କେବଳ ସର୍ବସମ୍ମୁଖରେ ବିସ୍ତୃତ ଭାବରେ କରାଯିବ ଆଲୋଚନା, କ'ଣ ହେବ ଘୋଷଯାତ୍ରାର ଆଗାମୀ ଦିନର ରେଜଲ୍ଟ।